ସ୍କୁଲରେ ତାଲା ଠୁକିଲେ ଅଭିଭାବକ। ସୁବର୍ଣ୍ଣପୁର ଜିଲ୍ଲା ଉଲୁଣ୍ଡା ବ୍ଲକ ମହଦା ପଞ୍ଚାୟତ କୁମରକେଲି ସ୍କୁଲରେ ଦୀର୍ଘ ଦିନ ହେବ ଲାଗି ରହିଛି ଶିକ୍ଷକ ସମସ୍ୟା। ଶିକ୍ଷାଦାନରେ ବାଧା ଉପୁଜିଛି। ବିଭିନ୍ନ ସମୟରେ ଛାତ୍ରଛାତ୍ରୀ ଓ ଅଭିଭାବକମାନେ ଉଲୁଣ୍ଡା ବିଇଓଙ୍କୁ ଭେଟି ଲିଖିତ ଭାବେ ଜଣାଇଥିଲେ ସୁଦ୍ଧା ସୁଫଳ ନ ମିଳିବାରୁ ବାଧ୍ୟ ହୋଇ ଗାଁ ଲୋକେ ସ୍କୁଲ ଫାଟକରେ ତାଲା ମାରିଦେଇଛନ୍ତି। ଯେତେଦିନ ପର୍ଯ୍ୟନ୍ତ ଆବଶ୍ୟକ ଶିକ୍ଷକ ଯୋଗାଇ ଦିଆଯିବ ନାହିଁ, ଆନ୍ଦୋଳନ ଜାରି ରହିବ ବୋଲି ଅଭିଭାବକମାନେ ଚେତାବନୀ ଦେଇଛନ୍ତି। ଏହି ସ୍କୁଲର 9ଟି ଶ୍ରେଣୀରେ 236 ଛାତ୍ରଛାତ୍ରୀ ପାଠ ପଢୁଛନ୍ତି। 9ଟି ଶ୍ରେଣୀ ପାଇଁ 4 ଶିକ୍ଷକ ଶିକ୍ଷୟିତ୍ରୀ ଅଛନ୍ତି। ଗୋଟିଏ ଶ୍ରେଣୀ କୋଠରୀରେ 2ଟି ଲେଖାଏଁ କ୍ଲାସର ଛାତ୍ରଛାତ୍ରୀଙ୍କୁ ବସାଯାଉଛି। ଫଳରେ ଛାତ୍ରଛାତ୍ରୀ ପାଠପଢ଼ାରୁ ବଞ୍ଚିତ ହେଉଛନ୍ତି।
236 ଜଣ ଛାତ୍ରଛାତ୍ରୀ ଥିଲାବେଳେ ଏବେ ମାଷ୍ଟର ମାତ୍ର 4 ଜଣ ଅଛନ୍। ଆମେ ତାହାକୁ ବିଓ, ଡିଓ, କଲେକ୍ଟର, ଆଗ ଆମର ବିଧାୟକ ଥିଲେ ପ୍ରଧାନ ବେହେରା, ତାହାକୁ ବି ଆମେ ଜଣେଇ ଆସୁଛୁଁ, ଲେଖିକି ଦେଉଛୁଁ। ସେମାନେ 2 ଦିନ 4 ଦିନ ଟାକ ବୋଲି କହୁଛନ୍। ସେମାନେ ଆମକୁ ଏପର୍ଯ୍ୟନ୍ତ ଶିକ୍ଷକ ନାଇଁ ଦେବାକି। ଆମେ ବିଫଳ ହେଇକିରି ଆଜି ଆମ SMC member ଏବଂ ଆମର ଗ୍ରାମର ସବୁ ଛାତ୍ରଛାତ୍ରୀ ଅଭିଭାବକମାନେ ଆସିକିରି, ଆମର ସରପଞ୍ଚ ପ୍ରତିନିଧି ବି ଆମର ପାଖେ ଅଛନ୍, ଏ ତାଲା ମାରିକିରି ଆଜି ଆମେ ଷ୍ଟ୍ରାଇକ୍ କରୁଛୁ ସ୍କୁଲ।
ଆମର ସ୍କୁଲରେ ଟିଚର ନାଇଁନ। ପ୍ରଥମରୁ ଅଷ୍ଟମ ଶ୍ରେଣୀ ତକ ଅଛେ, ପଢ଼ାବାର ଲାଗି ସମ୍ଭବ ନା ହେବାର, ହେଥିଲାଗି ତାଲା ଦିଆହେଇଛି।
ଆମର କୁମାରକେଲି ସ୍କୁଲରେ ଶିକ୍ଷକ ନାଇନ। ପ୍ରଥମରୁ ଅଷ୍ଟମ ତକ ଅଛୁଁ। ଗୋଟେ କ୍ଲାସ୍ ଗଲେ ଆର୍ ଗୋଟେ କ୍ଲାସ୍ ଇନଡିସିପ୍ଲିନ୍ ହଉଛନ୍। ହେଥିର୍ଲାଗି ଜଲ୍ଦି ଜଲ୍ଦି ସ୍କୁଲକେ ଆଜ୍ଞା ପଠଉଛନ୍, ନହେଲେ ଇ ସ୍କୁଲ ସଦା ହେଲେ ତାଲା ପଡ଼ିଥିବା, ଆମେ ପଢ଼ି ନାଇଁ ଆସୁ।
ପଢ଼ାବାର୍ ଲାଗି ସାର୍, ଯେହେତୁ 4ଟା ଟିଚର୍ 9ଟା କ୍ଲାସ୍ ହଉଛେ ସାର୍, ଯେହେତୁ ସବଜେକ୍ଟ ମାନେ ରହୁଛେ, ନିଶ୍ଚିତ ଭାବରେ ପଢ଼ାବାରେ ସମସ୍ୟା ରହୁଛେ ସାର୍। ଆଉ ଯଦି ଶିକ୍ଷକ ନିୟୋଜିତ ପୋଷ୍ଟିଂ ଦିଆଯାଇତା ସାର୍, ଶିକ୍ଷକ ସଂଖ୍ୟା ବଢ଼ିଥାନ୍ତା, ପଢ଼ାପଢ଼ିରେ ଆଉ ଟିକେ ବେଟର୍ ହେଇପାରିତା।
ବିଓ ସାର୍ଙ୍କୁ ସେ କହିଲେ 15 ତାରିଖ ଭିତରେ 2 ଜଣ ଟିଚର ଦିଆଯିବା ବୋଲି କହିଲେ, କିନ୍ତୁ 15 ତାରିଖ ଭିତରେ ଯେହେତୁ ନାଇଁ ହେଇପାରିଲା, ପୁଣି ଆଉ ଥରେ ଯାଇକରି ଭେଟି ଦେଲେ। ଆଜ୍ଞାମାନେ ବି କହିବାର ଅନୁସାରେ ଫୋନ୍ କରିଦେଲେ, କିନ୍ତୁ ତାଙ୍କର ଦାବି ପୂରଣ ନାଇଁ ହେବାରୁ ଆଜି ତାଲା ଦେଇଛନ୍।